ଏ ଭାରତରେ ଯେଉଁ ପ୍ରକାର ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଗୋଟିଏ ପଟରେ ମୁର୍ଶିଦାବାଦର ଘଟଣା ଆମେ ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକ ଘର, ପ୍ରତ୍ୟେକ ହିନ୍ଦୁ ସମାଜ ଆଜି ଶରଣାର୍ଥୀ ଶିବିରରେ ଖେଚୁଡ଼ି ଟିକେ ଖାଇକି ବଞ୍ଚିକି ରହିଛି। ଆଜି କାଶ୍ମୀର 95 ମସିହାରେ, 90 ମସିହାରେ ଯେଉଁ ପ୍ରକାର ଘଟଣା ଘଟିଲା ଆମେ ସମସ୍ତେ ଜାଣିଛନ୍ତି। ଏ ଭଦ୍ରକ ମାଟି ବିଭିନ୍ନ ସମୟରେ ମୁସଲମାନ ଜେହାଦୀ ମାନଙ୍କର ଆକ୍ରମଣର ଶିକାର ହେଉଛି ହିନ୍ଦୁ ସମାଜ। ସେଥିପାଇଁ ଆଜି ଆପଣମାନଙ୍କ ଜରିଆରେ ଭାରତ ସରକାରଙ୍କ ଠାରେ ନିବେଦନ କରୁଛୁ, ଏ ଆତଙ୍କବାଦୀ ବିରୁଦ୍ଧରେ ଜିରୋ ଟଲରାନ୍ସ ଗ୍ରହଣ କରି ଉପଯୁକ୍ତ ପଦକ୍ଷେପ କରି ସେମାନଙ୍କୁ ଜନ୍ନତ ପଠାଇବା ଆବଶ୍ୟକ ଅଛି। ତେଣୁକରି ସମସ୍ତଙ୍କୁ ନିବେଦନ କରୁଛି, ଏ ଭାରତର ସମସ୍ତ ସଚ୍ଚା ନାଗରିକ ଏ ସମସ୍ତ ଘଟଣାକୁ ନିନ୍ଦା କରିବା ସହିତ ସମସ୍ତେ ଏକ ସ୍ୱରରେ ଭାରତର ସୁରକ୍ଷା ପାଇଁ ଏକତ୍ରିତ ହୁଏ।